ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନର ବୁଡେନ ପୁଲିସ ଧରିଛି ବାଇକ୍ ଚୋରମାନଙ୍କ ର୍ୟାକେଟ୍। ବରଗଡ଼, ବଲାଙ୍ଗୀର ଆର୍ ଛତିଶଗଡ଼ ନ ସକ୍ରିୟ ଥିଲା ଇ ର୍ୟାକେଟ୍। ଚୋରି ବାଇକ୍ର ନମ୍ବର ପ୍ଲେଟ୍ ବଦଳି ନକଲି ଆରସି ବୁକ୍ ବନେଇକରି ପୁଞ୍ଜିଆ ଜାଗା ନ ବିକୁଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବୁଡେନ ଥାନା ଅଧିକାରୀ ଗୋଟିଏ ଟିମ୍ ବନେଇକରି ର୍ୟାକେଟ୍କେ ଧରିଥିଲେ। 15ଟା ବାଇକ୍ ସାଙ୍ଗେ ସାତ ଅଭିଯୁକ୍ତକେ ଧରିଛନ୍। ଅଭିଯୁକ୍ତମାନେ ହେଲେ ମୀନକେତନ ପ୍ରଧାନ, ଅଖିଳ ନାଥ, ଚୁନୁଲାଲ ଅଗରୱାଲ, ବିଜୁ ଭୁଏ, ଦିଲୀପ ବାଗ, ଦୀପକ ବାଗ, ଶୁଭେନ୍ଦୁ ମେହେର।
ଆକ୍ଚୁଆଲି ଗୋଟେ 30 ଜୁନରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା, ବୋଡ଼ିଆନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ମୋଟରସାଇକେଲ ଚୋରିକୁ ଆମର ଟିମ୍ କରାହେଇଥିଲା। ଆକ୍ଚୁଆଲି ମୋଟରସାଇକେଲକୁ ଲିଡ୍ କରୁ କରୁ ଆମର ସେ ଗୋଟେ ମୋଟରସାଇକେଲ ଆମେ 15ଟା ମୋଟରସାଇକେଲ ରିକଭରି କଲୁ। ଆଉ ସେ ଯିଏ ରିଏଲ୍ ଚୋର ପ୍ରଥମେ ଦୁଇ ଜଣ ଧରା ହେଇଥିଲେ, ତାଙ୍କୁ ଲିଡ୍ କଲା ପରେ ଆଉ ପାଞ୍ଚ ଜଣ ଟୋଟାଲ୍ ଧରା ହେଲେ। Total seven persons have been apprehended. ସେଥିରୁ ପାଞ୍ଚ ଜଣ ରିଏଲ୍ ହେଉଛନ୍ତି ଆକ୍ୟୁଜ୍, ଦୁଇ ଜଣ ହେଉଛନ୍ତି ରିସିଭର। ଆଉ ଟୋଟାଲ୍ ବିଭିନ୍ନ କାଟେଗୋରୀର 15ଟା ମୋଟରସାଇକେଲ ସିଜ୍ ହେଇଛି। ଆଉ ସେମାନେ ଭାରି ଇଣ୍ଟରେଷ୍ଟିଂ, ମୋଟରସାଇକେଲ ଚୋରି କଲା ପରେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଉଥିଲେ। ନମ୍ବର ପ୍ଲେଟ୍ ଚେଞ୍ଜ କରିକିରି ଫେକ୍ ଡକ୍ୟୁମେଣ୍ଟସ୍ ବି ତିଆରି କରିଦେଉଥିଲେ। ସେଥିପାଇଁ ଆମେ ଚୋରି ସହିତ ଫର୍ଜରୀ ସେକ୍ସନ୍ ଲଗେଇକି ସେମାନଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ 15ଟା ମୋଟରସାଇକେଲ ଯେଉଁ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍ତି, ଆମେ କେଉଁଠି କେଉଁଠି ଚୋରି ହେଇଛି ଜାଣିବାଟା ମୁସ୍କିଲ ହେଉଛି। କିନ୍ତୁ ଆମେ ସବୁ ଥାନାକୁ ଦେଇଦେଉଛୁ କାହାର କେଉଁଠି ଚୋରି ହେଇଛି। ଅନଡିଟେକ୍ଟେଡ୍ କେସ୍ ଗୁଡ଼ା ହେଲା ପରେ ଆମେ ଟ୍ୟାଗ୍ କରିବୁ କେସ୍। ନାଇଁ, ସେଇଟା ବି ଆମେ ଭେରିଫାଏ। ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି, ସେଇ ନମ୍ବର ପ୍ଲେଟ୍ ନ ଲଗେଇକିରି ଏମାନେ ଯେଉଁ ନମ୍ବର ପ୍ଲେଟ୍ ଲଗାଉଛନ୍ତି ତାର ଡକ୍ୟୁମେଣ୍ଟସ୍ ରଖୁଛନ୍ତି, ଯେଉଁ ନମ୍ବର ପ୍ଲେଟ୍ ୟୁଜ୍ କରୁଛନ୍ତି ତାର ଡକ୍ୟୁମେଣ୍ଟ ସେମାନେ ରଖିଛନ୍ତି। ସେଥିପାଇଁ ସେଇ ଡକ୍ୟୁମେଣ୍ଟସଟାକୁ ଯଦି ଜଣାପଡ଼ୁଛି ସେ ଡକ୍ୟୁମେଣ୍ଟସଟା ଫେକ୍ ଆସିଲା, ସେଥିପାଇଁ ସେମାନେ ନିଜେ ପ୍ରିପେୟାର କରୁଛନ୍ତି। ସେଇଟା ଆମେ ଦେଖୁଛୁ ଆକ୍ଚୁଆଲି କେଉଁଠି ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ତ ଟାଇମ୍ ଆମେ ରିମାଣ୍ଡରେ ଆଣିବୁ ଏବଂ ଆଜି ତ ଆମର ଆଜି ଫରୱାର୍ଡ଼ କରିଦେଉଛୁ, ଆମେ ରିମାଣ୍ଡ ଆଣିଲା ପରେ
ପାଖାପାଖି କେତେ ଦିନ ହେଲାଣି ଏମାନେ ଏଇ କାର୍ଯ୍ୟ ଇନଭଲଭମେଣ୍ଟ ଅଛନ୍ତି?
ଏମାନେ ତ କହୁଛନ୍ତି ଆମେ 2-3 ମାସ ହେଲା କରୁଛୁ ବୋଲି, କିନ୍ତୁ ତାଙ୍କ କଥାରେ ତ ଆମେ ସତ୍ୟତାରେ ନେବାନି। ଆମେ ବର୍ତ୍ତମାନ ଦେଖୁଛୁ ଆକ୍ଚୁଆଲି ସେମାନେ କେବେଠୁ ଅଛନ୍ତି। ଏଇ ଯେଉଁ ଗାଡ଼ି ଗୁଡ଼ା ଯେଉଁ ଚୋରି ହେଇଛି, ଜଣାପଡ଼ିଯିବ ଆକ୍ଚୁଆଲି କେବେଠୁ ଚୋରି ହେଇଥିଲା, ପ୍ଲେସ୍ ଅଫ୍ ଅକରେନ୍ସ ଆଉ ଟାଇମ୍ ଅଫ୍ ଅକରେନ୍ସ ଜଣାପଡ଼ିବ କେବେଠୁ ଅଛନ୍ତି।